ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏହି ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 267 ଏବଂ ଏହି ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିବାକୁ ଯାଉଛୁ। ନିଶ୍ଚୟ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଯଦି ଆମକୁ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଫଲୋ କରିପାରିବେ। ଆମେ ଫେସବୁକ୍ରେ ଆଭେଲେବୁଲ୍ ଅଛୁ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ଆଣ୍ଡ ହ୍ୟାଲୋ ଆପ୍ରେ ବି ଆଭେଲେବୁଲ୍ ଅଛୁ। ଆପଣ ସେଠି ଫଲୋ କରିପାରିବେ। ଦେଖନ୍ତୁ, ଆପଣଙ୍କର ଉତ୍କଟ ରୂପ ଧାରଣ କରିବ ବେରୋଜଗାରୀ। ଆପଣ ଦେଖିପାରୁଥିବେ, କରୋନା ପ୍ରଭାବରେ ଅନଲକ୍ ୱାନ୍ ଆପଣଙ୍କର ଯେଉଁ ହେଇଛି, ବର୍ତ୍ତମାନ ସରିବାକୁ ବସିଲାଣି ମଧ୍ୟ, ତାପରେ ବି ସ୍ଥିତି ସୁଧୁରିବାକୁ ଆସୁନି ଏବଂ ଔଷଧ କ୍ଷେତ୍ରରେ 70% ବ୍ୟବସାୟ ହ୍ରାସ ହୋଇଛି। ଦରମା କାଟ ପରେ ଏବେ କର୍ମଚାରୀଙ୍କ ଛଟେଇ ବି ଆରମ୍ଭ ହୋଇଛି। ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି, ରାଜ୍ୟର ବିକାଶ ହାର ପ୍ରଭାବିତ ହୋଇଛି। ଏବଂ ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଠି ଆପଣଙ୍କର 3000 କୋଟି ଟଙ୍କା ଯାହା ରହିଛି ଦରମା ଦିଆଯାଉଛି, ସେଠି ଆପଣଙ୍କର 1200 କୋଟି ଟଙ୍କା ରାଜସ୍ୱ କଲେକ୍ସନ୍ ହେଉଛି। ଅର୍ଥାତ୍ 1800 କୋଟି ଟଙ୍କାର ଆପଣ ଗଭର୍ଣ୍ଣମେଣ୍ଟ ନିଜ ହାତରୁ ତ କେଉଁଠୁ ଆଣିବ? ରାଜସ୍ୱ ଦେଲେ ତ ଦେବ। ତ ସଞ୍ଚୟରୁ ଆପଣ 1200 କୋଟି ଟଙ୍କା ଦେଉଛି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଋଣ ଆକାରରେ ଆପଣ ଦେଖିପାରନ୍ତି। ଅର୍ଥାତ୍ ଦରମା ଦେବାକୁ ସରକାର ପାଖରେ ଟଙ୍କା ନାହିଁ। ଇପିଏଫ୍ ସୁଧହାର ମଧ୍ୟ କମାଯାଇଛି। ବହୁତ ସାରା ଫ୍ୟାକ୍ଟର ରହିଛି, ମୁଁ ଆପଣଙ୍କୁ ଦେଖେଇବି। ସରକାର କରି କର୍ମଚାରୀମାନଙ୍କର ଯେଉଁ ରହିଛି ଡିଏ ଏବଂ ଦରମା, ସେଥିରେ ମଧ୍ୟ କାଟ କରାଯିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଅପଡେଟ୍ ଶେଷ ଆଡ଼କୁ ଅଛି, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଜୁଲାଇ 9ରୁ ବିପିୟୁଟି ଶେଷ ସେମିଷ୍ଟର ପରୀକ୍ଷା ଆପଣ କରାଯିବ। ଏବଂ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲକଡାଉନ୍, ମାନେ ଅନଲକଡାଉନ୍ ଅଛି ଏବଂ ଟ୍ରେନ୍ ଚଳାଚଳ ବାତିଲ ଅଛି, ତ ଏଠି ଏଇ ସମସ୍ୟାରେ ଅଫଲାଇନ୍ ପରୀକ୍ଷା ଦେବା ଅସମ୍ଭବ, ତେଣୁ ଅନଲାଇନ୍ ପରୀକ୍ଷା କରାଯିବ। କିନ୍ତୁ ଅନଲାଇନ୍ରେ ଏଠି କୁହାହେଉଛି 29 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। କପି ରୋକିବାକୁ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା କରାଯିବ ଏବଂ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ କରାଯିବ। ଅନଲାଇନ୍ ନଦେଲେ ଅନଲାଇନ୍ରେ ବି ଅଫଲାଇନ୍ରେ ଦେଇପାରିବେ। ଏଠି ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଦେଇପାରିବେ ପରୀକ୍ଷା। ତ ଅଫଲାଇନ୍ରେ ବର୍ତ୍ତମାନ ଦେବା ସମ୍ଭବ ନୁହେଁ ସେମାନେ ଆସିକି, କାହିଁକିନା ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାତିଲ ଅଛି, ପଦା ରାଜ୍ୟ ପିଲା ଆସିବା ସମ୍ଭବ ନୁହେଁ। ତ ଆପଣ ଦେଖନ୍ତୁ, ଜୁଲାଇ 9ରୁ ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ବିପିୟୁଟିର ଶେଷ ସେମିଷ୍ଟର ପରୀକ୍ଷା ଆରମ୍ଭ ହେବ। ପାଞ୍ଚଟି ପର୍ଯ୍ୟାୟରେ ଥିବା ଏହି ପରୀକ୍ଷାକୁ 29 ତାରିଖ ମଧ୍ୟରେ ଶେଷ କରାଯିବ। ବିପିୟୁଟି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ଶେଷ ସେମିଷ୍ଟର ପରୀକ୍ଷା ଦେବେ, ନଚେତ୍ କରୋନା ପରିସ୍ଥିତି ସୁଧୁରିବା ପରେ ଯେଉଁମାନେ ଚାହିଁବେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ବିପିୟୁଟି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ସାହୁ ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ବିପିୟୁଟି ପରୀକ୍ଷାରେ କପି ରୋକିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଲାଗୁ କରାଯିବ। ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବା ସମୟରେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ସାମ୍ନାରୁ ଉଠିକି ଯିବେ ନାହିଁ, ଉଠିପାରିବେ ନାହିଁ, ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅସତ୍ ଉପାୟ ଅବଲମ୍ବନ କରୁଥିବା ପରୀକ୍ଷାର୍ଥୀଙ୍କୁ ଜଗିବ। ବିପିୟୁଟି ଜାରି କରିଥିବା ଜିଲ୍ଲାୱାରୀ କେନ୍ଦ୍ରକୁ ଯାଇ ଅଥବା ଘରେ ବସି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେଇପାରିବେ। ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂ ଦିନ 10ଟାରୁ ଆରମ୍ଭ ହୋଇ 12ଟାରେ ସରିବ ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4ଟାରେ ସରିବ। 100 ମାର୍କ ପାଇଁ ଆପଣଙ୍କର 150ଟି ପ୍ରଶ୍ନ ରହିବ। ଭୁଲ ଉତ୍ତର ପାଇଁ ନେଗେଟିଭ୍ ମାର୍କ ଦିଆଯିବ ନାହିଁ। ପ୍ରଶ୍ନ ଛାଡ଼ିଦେଲେ ମଧ୍ୟ ବିଯୁକ୍ତ ମାର୍କ ହେବ ନାହିଁ। ସ୍ୱତଃ ଆପଣଙ୍କର ମୂଲ୍ୟାଙ୍କନ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ପୃକ୍ତ ବିଷୟରେ ପୁସ୍ତକ ସହାୟତା ନେବାକୁ ଦିଆଯିବ। ତେବେ ମାତ୍ର ବୁଲିବାକୁ ଅନୁମତି ଦିଆଯିବ ନାହିଁ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ଫଟୋ କିମ୍ବା ଭିଡ଼ିଓ ଉଠାଇ ପାରିବେ ନାହିଁ। ଫଟୋ କିମ୍ବା ଭିଡ଼ିଓ ଉଠାଇଲେ ଅନ୍ୟ କାହାକୁ ଦେଉଥିବା ପ୍ରମାଣିତ ହେଲେ ପରୀକ୍ଷାରୁ ବାଦ ପଡ଼ିବେ ବୋଲି ବିପିୟୁଟି ପକ୍ଷରୁ କୁହାଯାଇଛି। ସେମାନେ ବହି ୟୁଜ୍ କରିପାରିବେ। ଦେଖନ୍ତୁ, ପୁସ୍ତକ ୟୁଜ୍ କରିପାରିବେ, ବହି ୟୁଜ୍ କରିପାରିବେ, କିନ୍ତୁ ମୋବାଇଲ, ଇଣ୍ଟରନେଟ୍ ଏସବୁ ଚିଟିଂ କରିପାରିବେ ନାହିଁ। ଅର୍ଥାତ୍ ବହି ଦେଖି ପରୀକ୍ଷା ଦେବେ। ଯାହା ବି ହଉ, ତ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଆପଣଙ୍କୁ ଗୋଟେ କଥା କହିବି, ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, କାହିଁକିନା ବର୍ତ୍ତମାନ କ'ଣ ହେଇଛି ନା ଓଟେଟ୍ ସାର୍ଟିଫିକେଟ୍ ଜଣଙ୍କର ଆଉ ଜଣଙ୍କ ପାଖକୁ ପଳେଇ ଆସିଛି। ମିହିର କୁମାର ମିଶ୍ର, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, କୌଣସି ଉପାୟରେ ଆପଣଙ୍କର କୌଣସି ରିଲେଟିଭ୍ ଦେଖୁଛନ୍ତି, ଦେନ୍ ଆପଣଙ୍କର ଫଟୋରୁ ନିଜକୁ ଆଇଡେଣ୍ଟିଫାଏ କରନ୍ତୁ। ନିଜ ରୋଲ୍ ନମ୍ବରରୁ, ନିଜ ରୋଲ୍ ନମ୍ବର ବି ଏଠି ଶୋ କରୁଛି, ରୋଲ୍ ନମ୍ବରରୁ ଆଇଡେଣ୍ଟିଫାଏ କରନ୍ତୁ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଏଇଟା, ତାହେଲେ ଆପଣ ମୋତେ 90905846।
14 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଓକେ, ଆପଣ ଯଦି ଓଟେଟ୍ ସାର୍ଟିଫିକେଟ୍, କାହିଁକି ଏ କଥା ମୁଁ କହୁଛି? କାହିଁକିନା ଏବେ କ'ଣ ହେଉଛି, ଆପଣ ଜାଣିଛନ୍ତି, ସାର୍ଟିଫିକେଟ୍ କିଛି ଫେରି ଯାଉଥିଲା, ଯାହାକି ମୁଁ ପ୍ରମାଣ ସହିତ କାଲି ଆପଣ ଦେଖେଇଥିଲି। ଏବଂ ଆପଣ ଓରି ହୁଅନ୍ତୁ ନାହିଁ। ଯାହାର ସାର୍ଟିଫିକେଟ୍ ଆସିନି, ମୁଁ ଦେଖୁଛି, ସାର୍ କ'ଣ କରିବି, ଆସିନି ଏପର୍ଯ୍ୟନ୍ତ, ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ଧୀରେ ଧୀରେ ସାର୍ଟିଫିକେଟ୍ ଆସୁଛି, ପହଞ୍ଚିଯିବ। ଯଦି ଆଉ ମାସେ 2 ମାସ ଭିତରେ ନ ଆସେ, ତାହେଲେ ଆପଣ ଜୋନାଲ ଅଫିସରେ ଯୋଗାଯୋଗ କରିବେ। ଜୋନାଲ ଅଫିସର ଡିଟେଲ୍ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ସେୟାର କରିଥିଲି। ଏବଂ ତାପରେ ଦେଖାଯାଇଛି କିଛି ପିଲାଙ୍କର ଏଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଜପୁର ଆସିଛି। ସପୋଜ ଏ ପିଲା ଯିଏ ଏଇ ଯେଉଁ ମିହିର କୁମାର ମିଶ୍ର, ସେ ସପୋଜ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି। ସପୋଜ ମୁଁ କହୁଛି, ମୁଁ ତ ଜାଣିନି କଟକ କେଉଁ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, କିନ୍ତୁ ଯାଜପୁର ଆସିଛି। ସେ ପଚାରୁଛନ୍ତି, ସାର୍, ଯାଜପୁର ଆସିଛି, କ'ଣ କରିବୁ? କାହିଁକି ଆସୁଛି ନା, କେତେକ ପିଲା ଦେଇଛନ୍ତି କଟକ ତ ନିଜର ପରମାନେଣ୍ଟ ଆଡ୍ରେସ୍, କିନ୍ତୁ ଯାଜପୁର ନିଜର ପ୍ରେଜେଣ୍ଟ ଆଡ୍ରେସ୍ ବା କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଯେଉଁଟା ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛନ୍ତି, ଆପଣଙ୍କର ନାଁ ସେୟା ହିଁ ଆସୁଛି ସାର୍ଟିଫିକେଟ୍ରେ। ତ ଓରି ହେବାର କିଛି ନାହିଁ, କାହିଁକିନା ଆପଣ ଯଦି ଦେଖିବେ, 2015ରେ ଏଇ ବ୍ୟବସ୍ଥା କରାଗଲା, କିନ୍ତୁ 2014 ପୂର୍ବରୁ ଆପଣ ଯେଉଁ ଜିଲ୍ଲାରେ ଚାହିଁବେ ପରୀକ୍ଷା ଦେଇପାରୁଥିଲେ, ଯେଉଁ ଜିଲ୍ଲାରେ ପରୀକ୍ଷା ଦେଇପାରୁଥିଲେ। ତେଣୁ ଯେଉଁ ଜିଲ୍ଲାରେ ପରୀକ୍ଷା ଦେଉଥିଲେ, ସାର୍ଟିଫିକେଟ୍ରେ ସେଇ ଡିଷ୍ଟ୍ରିକ୍ଟର ନାଁ ଆସୁଥିଲା। ଚାକିରି ବେଳେ କୌଣସି ଅସୁବିଧା ଆପଣଙ୍କୁ ହେବନି। ଯଦି ତା ବାଦ ଆପଣଙ୍କର ଭୁଲରେ ଆସିଛି ଯାଜପୁର, ସପୋଜ ଆପଣ ପ୍ରେଜେଣ୍ଟ କି ପରମାନେଣ୍ଟ କିଛି ଆଡ୍ରେସ୍ ଯାଜପୁର ଦେଇନାହାନ୍ତି, ଭୁଲରେ ଆସିଛି, ତାହେଲେ ବିଏସ୍ଇ କଟକ ଯାଇ ଆପଣ କରେକ୍ସନ୍ କରିପାରିବେ। କିନ୍ତୁ ଗୋଟେ କଥା, ଏ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ ବହୁତ ମାତ୍ରାରେ। ମୁଁ ଏଇଥିପାଇଁ କହୁଛି, କାହିଁକିନା ଜଣଙ୍କର ସାର୍ଟିଫିକେଟ୍ ଆଉ ଜଣଙ୍କ ପାଖକୁ ପଳେଇ ଆସିଛି, ତ ସେ ସାର୍ଟିଫିକେଟ୍ ପାଇବା ନିହାତି ଦରକାର। ସାର୍ଟିଫିକେଟ୍ ହୁଏତ ଯାହା ପାଖକୁ ଆସିଛି, ସେ ହେଉଛନ୍ତି ଆପଣଙ୍କର ଦେଖନ୍ତୁ, ମାଲିନୀ ଜେନା, ତାଙ୍କ ବାପାଙ୍କ ନାଁ ଶିଶିର କୁମାର ଜେନା, ତାଙ୍କର ବି ଯାଜପୁର, କିନ୍ତୁ ତାଙ୍କ ଆଡ୍ରେସ୍ ସାର୍ଟିଫିକେଟ୍ ପଳେଇ ଆସିଛି। ତ ଏଠି ଯେଉଁ ରହିଛି ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ନିହାତି ଭାବେ ମୁଁ ଆପଣଙ୍କୁ ଏକ୍ସପେନ୍ସ କରାଇ ଦେଇପାରିବି, ଯଦି ଆପଣ ମୋତେ ଯୋଗାଯୋଗ କରିବେ। କାହିଁକିନା ଏ ଯେଉଁ ମାନେ ମୋତେ ଯେ ଯେଉଁ ଯାହାର ଆଡ୍ରେସ୍ ଆପଣ ଦେଖୁଛନ୍ତି, ତାଙ୍କର ସାର୍ଟିଫିକେଟ୍ ଆସିନାହିଁ, ନିଜ ସାର୍ଟିଫିକେଟ୍ ଆସିନି, ଆଉ ଜଣଙ୍କର ପଳେଇ ଆସିଛି। ଅର୍ଥାତ୍ ଏ ପିଲାଙ୍କ ସାର୍ଟିଫିକେଟ୍ ମିହିର କୁମାର ମିଶ୍ରଙ୍କୁ ପଳେଇ ଯାଇଥିବ ବା ଆପଣଙ୍କର ସେଭଳି ଅନ୍ୟ କାହା ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଆସିଛି, ନିହାତି ଆପଣ ମୋତେ ହ୍ୱାଟ୍ସଆପ୍ କରି ଜଣାନ୍ତୁ, ଯାହାଫଳରେ ସାର୍ଟିଫିକେଟ୍ ଯାହାର ତା ପାଖରେ ପହଞ୍ଚି ପାରିବ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ବେସରକାରୀ ସ୍କୁଲ ଗୁଡ଼ିକର ଅବାଧତା ଉପରେ ପ୍ରତିବନ୍ଧକ ଏବଂ ଫିସ୍ ଉପରେ ହାଇକୋର୍ଟର ବଡ଼ ନିଷ୍ପତ୍ତି। ତ ଆପଣ ଦେଖନ୍ତୁ, ମହାମାରୀ କରୋନା ଭୂତାଣୁ ଯୋଗୁଁ ସମସ୍ତ କଲେଜ ସହିତ ଗଣଶିକ୍ଷା ସଂସ୍ଥାନ ବନ୍ଦ ରହିଛି। କିନ୍ତୁ କେତେକ ସ୍କୁଲ ସିଏମ୍ ଶିବରାଜ ସିଂ ଚୌହାନଙ୍କ ନିର୍ଦ୍ଦେଶ ପରେ ମନ ଇଚ୍ଛା ସ୍କୁଲର ପାଠ୍ୟ ଶୁଳ୍କ ଆଦାୟ କରୁଛନ୍ତି। ହାଇକୋର୍ଟ ଏହି ମାମଲାରେ ରାଜ୍ୟ ଶାସନ ଏବଂ ସ୍କୁଲ ଶିକ୍ଷା ବିଭାଗ ସହିତ ଅନ୍ୟମାନଙ୍କୁ ନୋଟିସ୍ ଜାରି କରି 27 28 ଜୁଲାଇ ପର୍ଯ୍ୟନ୍ତ ଏ ବାବଦରେ ସଫେଇ ଦେବାକୁ କହିଛନ୍ତି। ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ଟ୍ୟୁସନ୍ ଫି ମଧ୍ୟ ଆଦାୟ କରିବାକୁ ମଞ୍ଜୁରୀ ଦେଇଥିଲା। ଏହାର ଫାଇଦା ଉଠାଇ ଘରୋଇ ସ୍କୁଲ ଫି ଆଦାୟ କରିବା ଆରମ୍ଭ କରିଦେଇଥିଲା ଏବଂ ଏହାପରେ ମଧ୍ୟପ୍ରଦେଶ ସରକାର ଏହା ଉପରେ ଏକ ଅନ୍ତିମ ନିର୍ଣ୍ଣୟ ନେଇ ସଫାସଫା କହିଦେଇଥିଲେ ଯେ ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କଠୁ ସରକାର ନିର୍ଦ୍ଦେଶ ଅନୁସାରେ କେବଳ ଟ୍ୟୁସନ୍ ଫି ଆଦାୟ କରିବାର ଅଧିକାର ଅଛି। ଏହା ସହିତ ସ୍କୁଲ ଫି ମନ ଇଚ୍ଛା ଆଦାୟ କରିପାରିବେ ନାହିଁ। ତେଣୁ ସବୁ ଆପଣଙ୍କର ସେୟା ଟ୍ରାନ୍ସପୋର୍ଟ ଫି ଆପଣଙ୍କର ଆଦାୟ ବର୍ତ୍ତମାନ ଲକଡାଉନରେ ଆପଣ କରିବାର କୌଣସି ଅଧିକାର ନାହିଁ। ଓକେ, ତ ନେକ୍ସଟ ଆମେ ଦେଖିବା, ତଦନ୍ତ ରିପୋର୍ଟ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏ ରହିଛି ଆପଣଙ୍କର ନିଶ୍ଚିନ୍ତକୋଇଲ ବ୍ଲକ, କଟକର ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳର ଘଟଣା। ତ ଶିକ୍ଷାମଣ୍ଡଳ ଅଧିକାରୀଙ୍କ ବି ଆପଣଙ୍କର ସିଆରସିସି, ଏଠି ମୁଁ ବହୁବାର ରିପୋର୍ଟ ଆପଣଙ୍କୁ ଦେଖେଇଛି। ସିଆରସିସି, ଏବିଓ ସମସ୍ତେ ଆପଣଙ୍କର ତଦନ୍ତ କରି ଯାଇଛନ୍ତି। ଡିଓଙ୍କ ପାଖକୁ ରିପୋର୍ଟ ଦିଆହେଇଛି, ମିଡ୍ ଡେ ମିଲ୍ କମିଶନରଙ୍କ ପାଖକୁ ରିପୋର୍ଟ ଦିଆହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତ ଏଇ ନେଇ ଆପଣଙ୍କର ମିଡ୍ ଡେ ମିଲ୍ କମିଶନର ଏବଂ ଡିଓ କହିଛନ୍ତି ଯେ ରିପୋର୍ଟ ଆପଣଙ୍କର ମାଧ୍ୟମିକ ଶିକ୍ଷା ବୋର୍ଡ ଡାଇରେକ୍ଟରଙ୍କୁ ପଠାହେଇଛି ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ଡାଇରେକ୍ଟରଙ୍କୁ କହିବାରୁ ସେ କହିଛନ୍ତି ସବୁ ରିପୋର୍ଟ ହସ୍ତଗତ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଧ୍ୟାହ୍ନ ଭୋଜନ ଯେଉଁ ସରକାରୀ ଅର୍ଥ ଅନିୟମିତତା ହେଇଛି ଏବଂ ଏନେଇ ଖଣ୍ଡାତପଟିକରା ଉଚ୍ଚ ବିଦ୍ୟାଳୟର ରହିଛନ୍ତି ପ୍ରଧାନ ଶିକ୍ଷକ ଏବଂ ଜଣେ ସହକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଏ ରହିଛି ଆପଣଙ୍କର ତଦନ୍ତ ରିପୋର୍ଟ। ଆମେ ନେକ୍ସଟ ଦେଖିବା, ରଥଯାତ୍ରାକୁ ଜାତୀୟ ଛୁଟି ଦିବସ ଭାବେ ଘୋଷଣା କରାଯାଉ, କଲଚରାଲ ସର୍କଲ ପ୍ରସ୍ତୁତ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି କରାଯାଇଛି। ନିଶ୍ଚିତ ଭାବେ ରଥଯାତ୍ରା ପୁରା ୱାର୍ଲଡ ୱାଇଡ୍ ଏଇଟା ଫେମସ୍। ତେଣୁ ସାରା ଭାରତବର୍ଷରେ ମଧ୍ୟ ଲୋକମାନେ ଆସନ୍ତି ପାଳନ କରିବା ପାଇଁ। ସାରା ଭାରତବର୍ଷରେ ଏହା ବହୁତ ଧୁମଧାମରେ ପାଳନ ହୁଏ। ତେଣୁ ଏଇଟା ଗୋଟେ ଜାତୀୟ ପର୍ବ ରୂପେ ଏହାକୁ ମାନ୍ୟତା ମିଳୁ, ଏହା ନିଶ୍ଚିତ ଭାବେ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବ। ଦେଖନ୍ତୁ, National Institute of Empowerment and Persons with Intellectual Disability, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ରହିଛି ଗୋଟେ ଆଡ଼ମିସନ୍ ତ ତେଲେଙ୍ଗାନା ତରଫ ସରକାର ତରଫରୁ। ତ ଏଠି ଆପଣ ବି ଆଡ଼ମିସନ୍ ନେଇପାରିବେ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏମଫିଲ୍ ପାଇଁ ବା ଏମ୍ଏଡ଼୍ ପାଇଁ, ବିଏଡ଼୍ ପାଇଁ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ଚାହିଁବେ ତାହେଲେ ଏଣ୍ଟ୍ରାନ୍ସ ହେଉଛି third week of August, but tentative ହେଇପାରେ ନ ହେଇପାରେ। କିନ୍ତୁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ ଆକାଡେମିକ୍ 2020-21 ପାଇଁ। ତ କୋର୍ସ ଯାହା ଅଛି, ଆପଣ ଏଠି ଦେଖନ୍ତୁ, କୋର୍ସ ଆପଣ ରିଜନାଲ୍ ସେଣ୍ଟର କୋଲକାତାରେ ବି ଅଛି ରିଜନାଲ୍ ସେଣ୍ଟର ଆପଣଙ୍କର। ତ ଆପଣ ଦେଖିବେ ଏଠି ନୋଏଡ଼ାରେ ବି ଅଛି। ତ ଆପଣ ଯେଉଁ ରିଜନାଲ୍ ସେଣ୍ଟର ବି କଣ୍ଟାକ୍ଟ କରିପାରିବେ। ଆପଣଙ୍କର ବିଏଡ଼୍ ସ୍ପେଶାଲ ଏଜୁକେସନ୍ ଯାହା ରହିଛି, ସେଠି ବି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଡେଟ୍ ରହିଛି ଆପଣଙ୍କର ଏକ୍ସପେକ୍ଟେଡ଼ 29/8/2020। ତ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ଓକେ, ୱେବସାଇଟ୍ ଏଠି ମେନସନ୍ ଅଛି। ତ ନେକ୍ସଟ ଦେଖିବା, କରୋନା ମାଡ଼, ରାଜ୍ୟସଭା କର୍ମଚାରୀଙ୍କୁ ମିଳିବନି ମହଙ୍ଗା ଭତ୍ତା, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବନି ଦେଢ଼ ବର୍ଷର ବକେୟା। ଆପଣ ଦେଖନ୍ତୁ, ଦେଢ଼ ବର୍ଷର ବକେୟା ଯାହା ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିଲା, ସରକାର କହିଥିଲେ ମିଳିବ ବୋଲି, କିନ୍ତୁ ବର୍ତ୍ତମାନ ସେତିକି ପଇସା ନାହିଁ, ଫାଇନାନ୍ସ ନାହିଁ, ଯାହାକି ସରକାର ଦେଇପାରିବେ, ଅର୍ଥ ମନ୍ତ୍ରାଳୟ ଦେଇପାରିବ। ତେଣୁ ଏଭଳି ସ୍ଥିତିରେ ଦେଶ ପହଞ୍ଚି, ଆଉ ଯଦି ଲକଡାଉନ୍ ବଢ଼ିଯାଉଛି ମାସେ 2 ମାସ, କରୋନା ନ ସୁଧୁରୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣ ଚିନ୍ତା କରନ୍ତୁ ଦେଶ ଆମର କେଉଁଠି ପହଞ୍ଚିବ। ନେକ୍ସଟ ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ଏବଂ ଚିଲଡ୍ରେନ୍ ୱେଲଫେୟାର ଆସୋସିଏସନ ପକ୍ଷରୁ ଗୋଟେ ଚିଠି କରାଯାଇଛି Honourable Prime Minister of India, New Delhi। ଆପଣ ଦେଖନ୍ତୁ, କୁହାଯାଇଛି ଯେ ଆପଣଙ୍କର ଯେଉଁ ପ୍ରାଇଭେଟ ସ୍କୁଲର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ତାଙ୍କର ପେମେଣ୍ଟ, ମନ୍ଥଲି ପେମେଣ୍ଟ ସେଇଟା ଦେବା ପାଇଁ। ଦେଖନ୍ତୁ, on behalf of 2 lakh private schools, big and small management, teaching and non teaching staff, ଏସବୁ ସେ ଚିଠି କରିଛନ୍ତି ଯେ ବର୍ତ୍ତମାନ ଯେଉଁ କ୍ରାଇସିସ୍ ଚାଲୁଛି, ଫାଇନାନ୍ସିଆଲ କଣ୍ଡିସନ ଚାଲୁଛି, private school management system and owner due to ତ ସେଇ କାରଣରୁ with which they are unable to pay the salaries of teaching and non teaching staff। ତେଣୁ ସେମାନେ ସକ୍ଷମ ନୁହନ୍ତି ଦେବା ପାଇଁ। There are many more monthly expenses are like building rent, bank loan installment, maintenance, vehicle EMI, electric and water bills, taxes, ଏସବୁ ରହିଛି ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ସେମାନେ ଦେଉଛନ୍ତି, ସେମାନଙ୍କର ଷ୍ଟ୍ରେସ୍ ରହୁଛି। ତ ସେଇଟାକୁ ବିଲଙ୍ଗ ସେଇଟାକୁ ଦେଇସାରିଲା ପରେ ସେମାନଙ୍କ ପ୍ୟାରେଣ୍ଟ ସହିତ ବି ଦେଖନ୍ତୁ, ଫି ସେମାନେ ବର୍ତ୍ତମାନ ଆଦାୟ କରିପାରୁନାହାନ୍ତି ଏବଂ ବହୁତ ଯେହେତୁ ସେମାନେ ଫାଇନାନ୍ସିଆଲ ଆପଣଙ୍କର ଜବଲେସ୍ ହେଇଛନ୍ତି, ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ଫି ବି ଆଦାୟ କରିପାରୁନାହାନ୍ତି। ଆଉ teachers and other staff members are ସେମାନେ ବି ବର୍ତ୍ତମାନ ମାନେ ବହୁତ ପ୍ରୋବ୍ଲେମ୍ ରହୁଛନ୍ତି ସେମାନଙ୍କର ଯେଉଁ ପଇସା ପାଇଁ। ଅନଲାଇନ୍ ଟିଚିଂ ସେମାନେ ବି ଦେଉଛନ୍ତି, ତାପରେ ବି ସେମାନେ ବହୁତ ମାନେ ପଇସା ପାଇଁ ପ୍ରୋବ୍ଲେମ୍ ରହୁଛନ୍ତି। ତ ସେଥିପାଇଁ ରିକ୍ୱେଷ୍ଟ କରାହେଇଛି କିଛି ଫଣ୍ଡିଂ କରିବା ପାଇଁ, ଯାହାଫଳରେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଟିଚରମାନଙ୍କର କିଛି ହେଲ୍ପ ମିଳିପାରିବ ଏବଂ ଫଣ୍ଡିଂ ହେଇପାରିବ। ଏହା ଦେଖୁଛନ୍ତି, ସରକାରୀ କର୍ମଚାରୀ ନିଜ କର୍ମଚାରୀମାନଙ୍କର, କେନ୍ଦ୍ରୀୟ କର୍ମଚାରୀ ତାଙ୍କର ଡିଏ ଦେଇପାରୁନାହାନ୍ତି। ଆପଣ ଚିଠି କଲେ କେଉଁଠୁ ଫଣ୍ଡିଂ ଆସିବ ଆଜ୍ଞା? ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟ, ଦେଶର ଅର୍ଥନୀତି କେଉଁଠି ପହଞ୍ଚିଲେଣି ଆପଣ ଚିନ୍ତା କରନ୍ତୁ। ହଁ, ଚିଠି ହେଇଛି, ମୁଁ ଆପଣଙ୍କ ପାଖରେ ଖବର ପହଞ୍ଚେଇଦେଲି ଏବଂ ଯଦି ଆ ଉପରେ କିଛି ଅପଡେଟ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେବି। ନେକ୍ସଟ ଦେଖନ୍ତୁ, ଓପେପା ତରଫରୁ ଆସିଛି ଗୋଟେ ଚିଠି, ଯେଉଁଠିକି ଆପଣଙ୍କର ସିଆର୍ସିସି ମାନଙ୍କର ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ ପ୍ରକାଶ ହେଇଛି, ତାଙ୍କର ରେସ୍ପନ୍ସିବିଲିଟିଜ୍, ରୋଲ୍ସ କିଛି ରିଭାଇଜ୍ ହେଇଛି। ତ ଆପଣ ଯଦି ସିଆର୍ସିସି ଅଛନ୍ତି ବା ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ଅଫିସିଆଲ ଲେଟର ଆପଣ ଦେଖିପାରିବେ। ତେବେ ଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଆଜିର, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ,